10 ମାସ ବିତିଲାଣି, ହେଲେ ସରିପାରିଲାନି ବାଲେଶ୍ୱର ସହରର ଷ୍ଟେସନ ଛକଠାରୁ ପାତ୍ରପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ତ୍ତ ବିଭାଗରୁ କାର୍ଯ୍ୟାଦେଶ ପାଇବା ପରେ ନୀଳଗିରି ଇଞ୍ଜିନିୟରିଂ କୋଅପରେଟିଭ୍ ସୋସାଇଟି ନାମକ ଏକ ସଂସ୍ଥା 2019 ମସିହା ସେପ୍ଟେମ୍ବର ମାସରେ ସହରର ଷ୍ଟେସନ ଛକଠାରୁ ପାତ୍ରପଡ଼ା ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଅନ୍ୟପଟେ ସହରର ଆଜିମାବାଦଠାରୁ ଗଡ଼ଗଡ଼ିଆ ପର୍ଯ୍ୟନ୍ତ ରାସ୍ତା, ନାଳ ଏବଂ କଲଭର୍ଟ ନିର୍ମାଣ କରାଯାଉଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା ଶେଷ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ରାସ୍ତା ଦେଇ ସହରର ବିଭିନ୍ନ ଅଞ୍ଚଳକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ତେବେ ରାସ୍ତା ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେବା ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିବା ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ସେହିପରି ନିମ୍ନମାନର ରାସ୍ତା ଓ ନାଳ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ଯଥାଶୀଘ୍ର ରାସ୍ତା ଏବଂ ନାଳ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଅସନ୍ତୋଷ ପ୍ରକାଶ କରିବାର କାରଣ, ଆମେ ହେଲେ ସ୍ଥାନୀୟ ବାସିନ୍ଦା। ଇଏ ରାସ୍ତାଟା ବହୁତ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଇଏ ରାସ୍ତା ଦେଇ ବହୁ ବୁଦ୍ଧିଜୀବୀ, ରୋଗୀ, ପ୍ରଶାସନ ସମସ୍ତଙ୍କର ଯିବା ଆସିବା ଗତାୟତ ଜାଗା। ପ୍ରୁଫ୍ର ମେନ୍ ରାସ୍ତା ଏଟା। ସରକାର ଆକୁ ଅବହେଳା କରିଛନ୍ତି କି କାହାର ଅବହେଳା ପାଇଁ ଆଜି ମାସ ମାସ ଧରିକି ଏ ରାସ୍ତା ଏରକ ଅବହେଳିତ ଅବସ୍ଥାରେ ପଡ଼ିଛି। କୌଣସି କେଉଁ ଭ୍ରୂକ୍ଷେପ କରୁନାହାନ୍ତି। କୋଟି କୋଟି ଟଙ୍କା ଓଡ଼ିଶା ସରକାର ଦେବା ପରେ ବି ଏ କାମଟା ସୁଧୁ ନିମ୍ନମାନର କରୁଛନ୍ତି। ଆକୁ କେହି ତଦାରଖ କରିବା ପାଇଁ ବି କେହି ଆସୁନାହାନ୍ତି। ଜେଇ ବାରମ୍ବାର ଆମେ ଜେଇକି କହୁଛେ, କଣ୍ଟ୍ରାକ୍ଟର ଜେଇ ନାଁରେ ଦେଉଛୁ, ଜେଇ କଣ୍ଟ୍ରାକ୍ଟର ନାଁରେ ଦେଉଛୁ, ଏହି ପ୍ରକାର ମନ୍ତବ୍ୟ ଚାଲିଛି ଏଠି। ତେଣୁକରି ଆମେ କହୁଛେ, ଏ ରାସ୍ତାକୁ ଆଉ ଥରେ ଭଲ ଭାବେ ମାପିଜୁପି କରି, ରାସ୍ତା ନାଳକୁ ଭଲ ଭାବେ କରି, ବଙ୍କାତଡ଼ା ନ ହୋଇ, ନିମ୍ନମାନର ନ ହୋଇ ଉତ୍କୃଷ୍ଟ ମାନର ହେଲେ ଆମେ ଗ୍ରାମବାସୀ ସମସ୍ତେ ଏଥର ଉପକୃତ ରହିବା ଏବଂ ସମସ୍ତେ ଏହାକୁ ପସନ୍ଦ କରିବେ, ଯାହାଫଳରେ ଏ ରାସ୍ତା ରୋକରୁ ଓହରିବେ। ନହେଲେ ଇଏ ଆସନ୍ତା ଆଗାମୀ ଦିନକୁ ଆହୁରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଯିବ ଇଏ।
ଆଜିକି ମାସାଧିକରୁ ଅଧିକ ହେବ ଏ ଜାଗାରେ ପୋଲ ନିର୍ମାଣ ଚାଲିଛି। ଠିକାଦାର ମହାପ୍ରଭୁ ଆସିବାର ନାହିଁ, ଦର୍ଶନ ନାହିଁ ତାଙ୍କର। ତାଙ୍କ ଷ୍ଟାଫ୍ମାନଙ୍କୁ ପଚାରୁ ସେ କହୁଛନ୍ତି ମାସେ ଲାଗିପାରେ, 2 ମାସ ଲାଗିପାରେ, ବର୍ଷେ ଲାଗିପାରେ। ଦୁଇ ପାର୍ଶ୍ୱରେ ଯେଉଁ ଡ୍ରେନ୍ କାମ ହୋଇଛି, ଏହା ନିମ୍ନମାନରେ କାମ ହୋଇଛି ଏବଂ ଗଭୀର ଖତ ହୋଇକି ରହିଛି, ଯାହାଦ୍ୱାରା ଆମର ଏଠିକାର ଛୋଟ ବଡ଼ ବ୍ୟବସାୟୀ ଆଜିମାବାଦରେ ପେଟ ପୋଷଣ କରନ୍ତି। ତାହା ଆଜ୍ଞା ଦୋକାନ ବନ୍ଦ ହେଇକି ରହିଛି ଏବଂ ତାଙ୍କ ପ୍ରତିଶ୍ରୁତି ମିଳୁନାହିଁ। ଆଜି ଆସି କହୁଛନ୍ତି ମୋତେ ଆହୁରି ମାସେ ସମୟ ଲାଗିବ। ତେଣୁ ମୁଖ୍ୟତଃ ସତର ଏଇ ଯେଉଁ ପୋଲ ନିର୍ମାଣ, ଏହାକୁ ଆମର ଡାଉଟ୍ ଲାଗୁଛି ନିମ୍ନମାନ ହୋଇପାରିଥାଏ ବା ସାଇଡ଼୍ ପାର୍ଶ୍ୱରେ ଯେଉଁ କାମ ହେଉଛି ଆଜ୍ଞା ନିମ୍ନମାନରେ ହେଉଛି, ଆପଣ ଦେଖିପାରିବେ। ତେଣୁ ଆମର ପ୍ରଶାସନକୁ ଗୁହାରି ଆମେ କରିବୁ, ଯାହାକୁ ତଦନ୍ତ କରି ଏବଂ ଅଳ୍ପ ସମୟ ଭିତରେ ଏ କାର୍ଯ୍ୟକୁ କରନ୍ତୁ। ଆଜି ସେ ପ୍ରତିଶ୍ରୁତି ଦେଲେ ଯେ ଆମେ ଗୋଟେ ସପ୍ତାହ ଭିତରେ ଏ ରାସ୍ତା ପାରିପାର୍ଶ୍ୱରେ ଯାହା ଯାହା ଅଛି ମାଲ ମେଟେରିଆଲ ଆମେ ତାକୁ ଖାଲି କରିଦେବୁ ଏବଂ ମାସେ ଭିତରେ ଆମେ କମ୍ପ୍ଲିଟ୍ କଲେଜ ରୋଡ଼ ଯାଏଁ ଆମେ କମ୍ପ୍ଲିଟ୍ କରିକି ଆପଣଙ୍କୁ ରାସ୍ତା ଦେବୁ। କାମ ଆଜ୍ଞା ଏପଟେ ଦେଖନ୍ତୁ, ଖପ୍ରାପଦା ରୋଡ଼ରେ କିଛି ଲେବର ନେଇକି ସେ କରୁଛନ୍ତି, ଯଦି କଲେଜ ରୋଡ଼ କରୁଛନ୍ତି, କିନ୍ତୁ ମୁଖ୍ୟତଃ ରାସ୍ତା ଆପଣଙ୍କର ଦେଖନ୍ତୁ ଏଇ ପୋଲ ଉପରେ ଆଜ୍ଞା ହଜାର ଅଧିକ ଲୋକ ଆପଣଙ୍କ ସହରବାସୀ ମାନେ ଡିପେଣ୍ଡ କରୁଛନ୍ତି। ଏଇଟାକୁ ସେ କାମ ନ କରିକି ସେ ଗଳିକନ୍ଦିରେ କାମ କରୁଛନ୍ତି। ତାଙ୍କୁ ଯେତେବେଳେ ଆମେ କହୁଛେ ଏଠି ଆଜ୍ଞା 20ରୁ 50 ଲେବର ଡେଲି ଦରକାର, ସେଠି 5 ଜଣ ଲେବରକୁ ନେଇକି କାମ କରୁଛନ୍ତି। ତେଣୁ ଜନ ଅସନ୍ତୋଷ ଆଜ୍ଞା ଆରମ୍ଭ ହୋଇଛି।
ଏନେଇ ନୀଳଗିରି ଇଞ୍ଜିନିୟରିଂ କୋଅପରେଟିଭ୍ ସୋସାଇଟିର ସଦସ୍ୟଙ୍କୁ ପଚାରିବାରୁ ପ୍ରଶାସନ ପକ୍ଷରୁ ଜାଗା ଚିହ୍ନଟ ହେବାରେ ବିଳମ୍ବ ହେବା ଯୋଗୁଁ ସେପ୍ଟେମ୍ବର ମାସରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ନଭେମ୍ବର ମାସରେ ଠିକାଦାରଙ୍କ ଆନ୍ଦୋଳନ କାରଣରୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ଆନ୍ଦୋଳନ ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ମାର୍ଚ୍ଚ ମାସ ଶେଷ ସପ୍ତାହରେ କରୋନା ଯୋଗୁଁ ଲକଡାଉନ୍ ହେବା ଫଳରେ 2 ମାସ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାଛଡ଼ା ନିମ୍ନମାନର କାର୍ଯ୍ୟ ଅଭିଯୋଗକୁ ସେ ଖଣ୍ଡନ କରିଥିଲେ। ଲକଡାଉନ୍ କୋହଳ ପରେ 2 ମାସ ହେବ ନାଳ ଓ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି ଓ ଏକ ମାସ ମଧ୍ୟରେ ଏହା ଶେଷ ହୋଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଜାଗା ଡିମାର୍କେସନ୍ କଲେ, ଅଗଷ୍ଟ ମାସ ଆମକୁ ଡିମାର୍କେସନ୍ କଲେ। ଅଗଷ୍ଟ ମାସ ଯେହେତୁ ଡିମାର୍କେସନ୍ କଲେ, ଆମେ ତାପରେ ତ ରେନି ସିଜନ୍ ଆସିଗଲା। ତାପରେ ସାର୍ କାମ କରିପାରିଲୁ ନାହିଁ। କାମ ବହୁତ ସ୍ଲୋ ପ୍ରୋସେସ୍ରେ ଚାଲିଲା। ରେନି ସିଜନ୍ରେ ସାର୍ ବହୁତ କାମ, ମାନେ କାମ କରିବା। ଡିମାର୍କେସନ୍ କଲେ ଆପଣଙ୍କର ସେପ୍ଟେମ୍ବର ପାଖରୁ ଆମେ କାମ ଆରମ୍ଭ କଲୁ। ଆମେ ସାର୍ କମ୍ପ୍ଲିଟ୍ କରୁଛୁ ଡ୍ରେନ୍, ସାର୍ 90% କମ୍ପ୍ଲିଟ୍ କରିଦେଇଛୁ, ଆଉ 10% ବାକି ଅଛି। ନଭେମ୍ବର ମାସ ଆମର ଯେହେତୁ ଆପଣଙ୍କର ମେଟେରିଆଲ୍ କଷ୍ଟ କଟା ହେବ, ଆମେ ସବୁ contractor, all Odisha contractor strike କରିଥିଲୁ ୱାନ୍ ମନ୍ଥ। ତାପରେ ଆପଣଙ୍କର ଡିସେମ୍ବରରୁ ଅପ୍ ଟୁ ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଆମେ ଏତିକି କାମ କମ୍ପ୍ଲିଟ୍ କରୁଛୁ। 90% ଡ୍ରେନ୍ କାମ କମ୍ପ୍ଲିଟ୍ କରୁଛୁ, ପ୍ଲସ୍ ପିଚ କରିଛୁ, ଆପଣ WMM କାମ କରୁଛୁ।
ଆପଣଙ୍କର ବିଳମ୍ବ ହେବାର ମାନେ କୁହନ୍ତି ଆପଣଙ୍କର ଆମେ ୱାର୍କିଂ ପିରିୟଡ଼ ଭିତରେ ଆମେ କାମ କରିପାରିଲୁନି। ମାର୍ଚ୍ଚ 22 ପାଖରୁ ଆପଣଙ୍କ ବାଲେଶ୍ୱର ସଟ୍ଡାଉନ୍ ହେଇଗଲା ଡ୍ୟୁ ଟୁ କୋଭିଡ଼-19। ଆପଣଙ୍କର ମେ ପର୍ଯ୍ୟନ୍ତ ଆପଣ ଆମର ପୁରା ଚାଲିଗଲା ସଟ୍ଡାଉନ୍। ଆମେ ଆରମ୍ଭ କଲୁ ମେ 20 ତାରିଖ ପାଖରୁ ଆରମ୍ଭ କଲୁ, ଯେହେତୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ହେଲା। ତାପରେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ହେଲା ପରେ ଆମେ କାମ ଆରମ୍ଭ କଲୁ। ସାର୍, ଆଉ ଲାଗିବ ମାସେରୁ 2 ମାସ ପର୍ଯ୍ୟନ୍ତ, ଯଦି ସାର୍ ଆମକୁ ଜାଗା କ୍ଲିୟରେନ୍ସ ମିଳିଲା। ଯଦି ଜାଗା କ୍ଲିୟରେନ୍ସ ନ ମିଳିଲା, ତାହେଲେ ମାସେ 2 ମାସ ଆହୁରି ଅଧିକା ଲାଗିପାରେ।
ତେବେ ନୀଳଗିରି ଇଞ୍ଜିନିୟରିଂ କୋଅପରେଟିଭ ସୋସାଇଟିର ସଦସ୍ୟଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସହରବାସୀ ଚେତାବନୀ ଦେଇଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।